ଜଗତସିଂହପୁର ବ୍ଲକ ଅନ୍ତର୍ଗତ ସମଙ୍ଗ ପଞ୍ଚାୟତର ଲକ୍ଷ୍ମୀ ଛକଠାରେ ଥିବା ପାଣି ପଞ୍ଚାୟତର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଜିନିଷ ଚୋରି। ମିଳିଥିବା ସୂଚନା ଅନୁଯାୟୀ, ସେଠାରେ ଥିବା ପାଣି ଟାଙ୍କି ଯାହାକି ବହୁତ ଦିନ ଧରି ସୋଲାର ସିଷ୍ଟମ ଦ୍ୱାରା ପରିଚାଳିତ ହୁଏ, କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଗତ 26 ତାରିଖ ବିଳମ୍ବିତ ରାତିରେ କେହି ନଥିବାର ସୁଯୋଗ ନେଇ କିଛି ଦୁର୍ବୃତ୍ତ ଗେଟ୍ ତାଲା ଭାଙ୍ଗି ସେଠାରେ ଲାଗିଥିବା ସୋଲାର ସିଷ୍ଟମର ବହୁ ମୂଲ୍ୟବାନ ଜିନିଷ ଯଥା ଲକ୍ଷାଧିକ ଟଙ୍କାର ତମ୍ବା ତାର, ସୋଲାର ବୋର୍ଡ ଏବଂ ଗୋଟିଏ ଇଲେକ୍ଟ୍ରିକ୍ ବୋର୍ଡ ଚୋରି କରି ଖସି ଚାଲିଯାଇଥିବା ବେଳେ ଗତକାଲି ସକାଳେ ସେଠାରେ କାର୍ଯ୍ୟରତ ଥିବା ଏସ୍ସିଏମ୍ ଶ୍ରୀ ଦିବାକର ସ୍ୱାଇଁ ପହଞ୍ଚିବା ପରେ ଗେଟ୍ର ତାଲା ଭାଙ୍ଗି ଯାଇଥିବା ଦେଖି ଜେଇଙ୍କୁ ଜଣାଇବା ସହ ଜଗତସିଂହପୁର ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟଠାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ଆପଣଙ୍କ ପରିଚୟ?
ମୁଁ ବୀରବର ନାୟକ, ସମଙ୍ଗ ପଞ୍ଚାୟତ ସରପଞ୍ଚ।
ଆଚ୍ଛା, ଆଜି ଆପଣଙ୍କର କ'ଣ ଅଭିଯୋଗ ଅଛି?
ଆମର ଏଠି ବିଟ୍ ହାଉସ୍ ପାଖରେ ପଞ୍ଚାୟତ ଅଫିସ୍, ଏଠି 100 ମିଟର ହେବନି, ବିଶାଳ ବୋଲି ଜଣେ ଷ୍ଟାଫ୍ ଥିଲା, ପୋଲିସ ଷ୍ଟାଫ୍ ଥିଲେ, ସେ ରିଟାୟାର ହେଇଗଲେ। ଅବିକା ଏ ହୋମଗାର୍ଡ଼ ହେରିକା କେହି ରହୁଛନ୍ତି। ତ 100 ମିଟର ଦୂରରେ ଏଠି ଆମର ପମ୍ପ ହାଉସ୍ରୁ କାଲି ସବୁ ପୁରା ଯେତିକ ତମ୍ବା ୱାୟାର ତାର ଥିଲା ୱାରିଂ, ତାକୁ ସବୁ କାଟି ନେଇଛନ୍ତି, ବୋର୍ଡ଼ ଭାଙ୍ଗିଛନ୍ତି, ତାଲା ଦୁଇଟା ଭାଙ୍ଗିଛନ୍ତି। କେହି ଅସାମାଜିକ ବ୍ୟକ୍ତି ସବୁ କାମ ଏଠି ସବୁ କରିଛନ୍ତି।
ଏଠି ପାଉଡର ମାଫିଆ ଆଉ ମଦ ମାଫିଆଙ୍କ
ପାଉଡର ମଦ ମାଫିଆ, ପାଉଡର ମାଫିଆ କରିଛନ୍ତି। କେହି ଏଇ ସବୁ ପାଉଡର ଫାଉଡର ଖାଇବା ଇଏ ଉଦ୍ଦେଶ୍ୟରେ ଏସବୁ କରିଛନ୍ତି ଆଉ।
ଆଚ୍ଛା, ଏ ବିଷୟରେ ଆପଣ ପୋଲିସ ଷ୍ଟେସନ
ମୁଁ ଆମର ଯିଏ ଏଠି ଅଛି ପ୍ରଥମେ, ସେ ମୋତେ ଖବର ସକାଳେ କଲା। ଖବର କଲା ପରେ ମୁଁ ଆସି ଦେଖିଲି, ପୋଲିସରେ ଯାଇ ଡାଏରୀ ଦେଲି। ଡାଏରୀ ଦେଲା ପରେ ପୋଲିସ ଆସି ଇନକ୍ୱାରି କରି ଏବେ ଗଲେ ଆଉ।
ତଦନ୍ତରୁ କ'ଣ କହିଲେ?
ତଦନ୍ତ କରିକି ଯାଇଛନ୍ତି, ଆମେ ତ ଇଏ କରିଛୁ।
ତ ଆପଣଙ୍କର ଯେତେବେଳେ ଇଏ ବାତ୍ୟା ଆସିଥିଲା, ଏପଟେ ଲକଡାଉନ୍, ତ ଆପଣଙ୍କର ଯେଉଁ ବିଟ୍ ହାଉସ୍ରେ କେହି ପୋଲିସ ଷ୍ଟାଫ୍ ନାହାନ୍ତି?
ପୋଲିସ ଷ୍ଟାଫ୍ କେହି ନାହାନ୍ତି ଆଜ୍ଞା।
ତ ବର୍ତ୍ତମାନ
ରିଟାୟାର ପରେ କେହି ନାହାନ୍ତି, ହୋମଗାର୍ଡ଼ ହେରିକା ରହୁଛନ୍ତି ଗୋଟିଏ।
କେତେ ତାରିଖରୁ ରିଟାୟାର୍ଡ଼ ହେଲେଣି?
ବୋଧେ ଏ କେଇ ତାରିଖ ବିଶ୍ୱାଳ କେଇ ତାରିଖ ଗଲେ କି?
15।
ହେଇଗଲେଣି।
15 ତାରିଖରୁ ଏପର୍ଯ୍ୟନ୍ତ କୌଣସି ଷ୍ଟାଫ୍ ଦେଇନାହାନ୍ତି?
କୌଣସି ଷ୍ଟାଫ୍ ଆସିନାହାନ୍ତି।
ହୋମଗାର୍ଡ଼ ମାନେ ଡ୍ୟୁଟି ଠିକ୍ ସେ କରୁଛନ୍ତି ରାତିରେ?
ମୁଁ ତ ସେ ବୀର ବୋଲିକି ଯିଏ ଅବିକା ଆସିଥିଲା ସେଇଆକୁ ମୁଁ ଦେଖେ, ଆଉ ତ କାହିଁ ରାତିରେ ସନ୍ଧ୍ୟାବେଳେ ମୁଁ ତ ଆଉ ଆସେ ନାହିଁ ବିଶେଷ, ମୁଁ ଆଉ ଦେଖିନି ରାତିରେ କିଏ ରହୁଛନ୍ତି କି ନ ରହୁଛନ୍ତି, ମୁଁ ଦେଖିନି ଆଉ।
ତ ମେନ୍ ପୋଲିସ ନଥିବା ସୁଯୋଗରେ ଏସବୁ ଚୋରି ହେଉଛି?
ମେନ୍ କେହି ନଥିବାରୁ ଏଭଳି ସୁଯୋଗରେ ଭୟ ନାହିଁ କରୁଛନ୍ତି ଆଉ।
ତ ଏ ରାସ୍ତାରେ ତ ରାତିରେ ଚୋରି ରାହାଜାନି ହେଉଥିବ ବେଶୀ?
ଆଗରୁ ତ ହେଉଥିଲା।
ସେଥିପାଇଁ ବିଟ୍ ହାଉସ୍ ହେଇଛି?
ହଁ, ସେତେବେଳେ ରାଜଧାନୀ ହେଉଥିଲା, ଦିନରେ ବି ଛିନତାଇ ହେଉଥିଲା, ହେବାରୁ ଏଠି ବିଟ୍ ହାଉସ୍ କରାହେଇଥିଲା। ତାପରେ ଯାଇ ଥିଲା, ଏବେ ତ ଫେର ହେଲା।
ତାମାନେ ଏଥିପାଇଁ ଦାୟୀ କାହାକୁ କରୁଛନ୍ତି?
ଆମର ପୋଲିସ ପ୍ରଶାସନ କେହି ଷ୍ଟାଫ୍ ନ ଦେବାରୁ ଏଭଳିଆ ହେଲା ମୋତେ ଲାଗୁଛି।
ଏଇ ଯେଉଁ ଚୋରି ହେଇଛି, ଏଥିପାଇଁ ଦାୟୀ କିଏ? ପୋଲିସ ପ୍ରଶାସନ?
ହଁ, ଆଉ କେହି ଷ୍ଟାଫ୍ ନାହାନ୍ତି ଆଉ ପୋଲିସ ପ୍ରଶାସନ।
ତ ଆଗକୁ କ'ଣ କରିବେ ଚିନ୍ତା କରୁଛନ୍ତି?
ଆମେ ଡିମାଣ୍ଡ କରିବୁ ଆମକୁ ଏଠି ଜଣେ କାହାକୁ ଷ୍ଟାଫ୍ ଦିଅନ୍ତୁ ବୋଲିକିରି ଆଉ।
ଠିକ୍ ଅଛି।
କଥାରେ ଅଛି, ବାଘ ଘରେ ମିରିଗ ନାଟ ଚାଲିଛି। ଏକଥା ଆମେ କହୁନୁ, କହୁଛନ୍ତି ସମଙ୍ଗ ଗ୍ରାମବାସୀ। କାରଣ ସେ ପାଣି ଟାଙ୍କିଠାରୁ ମାତ୍ର 50 ମିଟର ଦୂରରେ ସମଙ୍ଗ ବିଟ୍ ହାଉସ୍। କିନ୍ତୁ ବିଟ୍ ହାଉସ୍ ଏତେ ପାଖରେ ଥାଇକି ଏହା ଉପରେ କିଭଳି ପାଉଡର ମାଫିଆମାନଙ୍କର ନଜର ପଡ଼ିଲା ଓ ସାହସ ହେଲା ଲକ୍ଷାଧିକ ଟଙ୍କାର ତମ୍ବାତାର, ପ୍ୟାନେଲ ବୋର୍ଡ ସାମଗ୍ରୀ ଚୋରି କରିନେବାକୁ, ଏ ସମାଙ୍ଗ ପଞ୍ଚାୟତବାସୀଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିପାଇଁ କିଏ ଦାୟୀ? ଆମେ ଏ ବିଷୟରେ ବୁଝିବାର ତଥ୍ୟ ମିଳିଲା କି ସେଠାରେ ଶ୍ରୀଯୁକ୍ତ ନିତ୍ୟାନନ୍ଦ ବିଶ୍ୱାଳ ଭାରପ୍ରାପ୍ତ ଅଧିକାରୀ ଭାବେ କାର୍ଯ୍ୟନିର୍ବାହ କରୁଥିଲେ। କିନ୍ତୁ ଗତ 15 ତାରିଖ ଦିନ ତାଙ୍କର ଅନ୍ୟ ଜାଗାକୁ ବଦଳି ହେବା କାରଣରୁ ଜଣେ ଗୃହରକ୍ଷୀ ରାତିରେ ଡ୍ୟୁଟି କରୁଥିଲେ। ଯେହେତୁ ଏକୁଟିଆ ଡ୍ୟୁଟି କରୁଥିଲେ, ଭୟରେ ବିଟ୍ ହାଉସ୍ ଭିତରେ ରହୁଥିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ବିଟ୍ ହାଉସ୍ କ'ଣ ଗୃହରକ୍ଷୀରେ ପରିଚାଳିତ ହୁଏ? ଏପର୍ଯ୍ୟନ୍ତ କ'ଣ ପାଇଁ କୌଣସି ଅଧିକାରୀ ପଠାଯାଇନି ସେ ଏରିଆ, ଯେତେବେଳେ କି ପାଉଡର ମଦ ମାଫିଆମାନଙ୍କର ଆଡ୍ଡାସ୍ଥଳୀ ପାଲଟିଛି? ବର୍ତ୍ତମାନ ଚୋରି ପାଇଁ ଦାୟୀ କିଏ? ଯାହା ହେଉ, ସରପଞ୍ଚ ସାର୍ ଓ ପମ୍ପ ଜଗୁଆଳି ଓ ବିଟ୍ ହାଉସ୍ର ଗୃହରକ୍ଷୀ ବୟାନ ଦେଲେ କି ଏ ବିଷୟରେ RSSW ଜେଇଙ୍କୁ ଜଣାଇଛନ୍ତି ଓ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଥାନା ବାବୁମାନେ ଆସି ତଦନ୍ତ ଚଳାଇଛନ୍ତି। ଆଜିକୁ 2 ଦିନ ବିତିଯାଇଥିଲେ ସୁଦ୍ଧା ପୋଲିସ ପ୍ରଶାସନ ବିଫଳ ଅଛି।
କ'ଣ ପରିଚୟଟା?
ବୀରେନ୍ଦ୍ର କୁମାର ସ୍ୱାଇଁ।
ଆପଣ ଡେଜିଗ୍ନେସନ୍ କ'ଣ?
ମୁଁ ମେଟ୍ରିକ୍ ପାସ୍।
ଆପଣ ଏଠି କ'ଣ କରନ୍ତି?
ମୁଁ ସମ ବିଟ୍ରେ ହୋମଗାର୍ଡ଼ରେ ଡ୍ୟୁଟି କରେ।
ଡ୍ୟୁଟି କରୁଛନ୍ତି?
ଆଜ୍ଞା।
କେବେଠୁ?
ଆମର ମାସିକିଆ ଏଇଠି ପଡ଼େ, ମୋର ମାସେ।
ଆଚ୍ଛା, ଆପଣଙ୍କର ଯେଉଁ ବିଶ୍ୱାଳ ଥିଲେ ଏଇଠି ଚାର୍ଜରେ, ସେ କେବେଠୁ ଏଠୁ ରିଟାୟାର୍ଡ଼ ହେଲେଣି?
ଆଜ୍ଞା। ବିଶାଳ ଆମର 15 ତାରିଖ ଦିନ ସେ ଗଲେ, ମୋତେ ଯାଇକି ଥାନାକୁ ନେଇକି ଗଲେ, କହିଲେ ବେହେରାକୁ ଡାକିଛନ୍ତି ଆଉ ତୁମେ ଚାଲ। ମୁଁ ଯାଇକି ଗଲେ, ଆମର ମାସିକିଆ ଗୋଟେ ସାର୍ଟିଫିକେଟ୍ କଟା ହେଇଥିଲା। ବେହେରାକୁ କହିଲେ ଆଉ ଗୋଟେ ସାର୍ଟିଫିକେଟ୍ ନିଅ ଆଉ ତୁମେ ଟିକେ ସେଠି ଡ୍ୟୁଟି କର, ତାପରେ ତୁମ ଭିତରେ ଆଡ଼ଜଷ୍ଟମେଣ୍ଟ କର, ଆଉ ଗୋଟେ ଅଛି ଆଉ ଜଣକୁ ଗୋଟେ ଷ୍ଟାଫ୍ ଦିଆଯିବ ଆଉ।
ଆଜ୍ଞା, ଯେତେବେଳେ କି ଆମର ଏଇ ଯେଉଁ ସୋଲାର ସିଷ୍ଟମ୍ ପାଣି ଟାଙ୍କିରୁ ଚୋରି ହେଇଛି, ଆପଣଙ୍କ ପାଖାପାଖି ଅଛି।
ଆଜ୍ଞା।
ତ 50 ମିଟର ଡିଷ୍ଟାନ୍ସରେ ଚୋରି ହେଇଛି।
ଆଜ୍ଞା।
ତ ଆପଣ ସେଦିନ ରାତିରେ ଥିଲେ?
ଆଜ୍ଞା, ମୋର 6ଟାରୁ ସନ୍ଧ୍ୟା 6 ଯାଏଁ ଡ୍ୟୁଟି ହୋମଗାର୍ଡ଼। ତାପରେ ଆମର ଆଉ ଜଣେ ଗିରିଧାରୀ ମଲ୍ଲିକ ବୋଲି ସେ ହୋମଗାର୍ଡ଼, ସେ ସନ୍ଧ୍ୟା 6ରୁ ଭୋର 6 ଯାଏଁ ଯାଆନ୍ତି। ଗ୍ରାମରକ୍ଷୀ ତାଙ୍କର।
ତ ବର୍ତ୍ତମାନ ଗ୍ରାମବାସୀଙ୍କ ଅଭିଯୋଗ ସେଦିନ ରାତିରେ କେହି ନଥିଲେ ବୋଲି।
ଆଜ୍ଞା, ସେ ଆମର ଜଣେ ହୋମଗାର୍ଡ଼ ସେଠି ଏକୁଟିଆ କ'ଣ ସେଠି ଏକୁଟିଆ ରାତିରେ ପେଟ୍ରୋଲିଂ କରି ଯାଇପାରିବ? ସେ ଫାଣ୍ଡିରେ ଆମର ସେଠି ଥିଲେ, ଏକୁଟିଆ କ'ଣ ସେଠି ଏକୁଟିଆ?
ତ ବର୍ତ୍ତମାନ ଯେତେବେଳେ ପଞ୍ଚାୟତରେ ଯେଉଁ ଗ୍ରାମରକ୍ଷୀ ଅଛନ୍ତି, ସେମାନଙ୍କୁ ସହାୟତା ପାଇଁ ଡାକିଥିଲେ?
ଗ୍ରାମରେ ଯେଉଁ ଗ୍ରାମରକ୍ଷୀ ଅଛନ୍ତି, ଅବିକା ଆମେ ଆଜି ସକାଳେ ଜାଣିଲୁ ତାଙ୍କର କାଲି ଥିଲା ଜଣଙ୍କର ଥିଲା ରାମ ବୋଲି ଗୋଟେ।
ଆପଣ ତାଙ୍କୁ ଡାକିଥିଲେ କି?
ହଁ, ତାଙ୍କୁ ଡାକିଥିଲେ।
ସେମାନେ ସବୁ କେହି ସହଯୋଗ ଦେଲେ କି?
ସେ କେହି ସହଯୋଗ କଲେନି, ସେ ଏକୁଟିଆ ସେ ଥିଲେ।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆଉ
ଏ ଯେଉଁ ଚୋରି ହେଇଛି, ଏ ବିଷୟରେ କେମିତି କ'ଣ?
ଚୋରି ହେଇଛି, ଆମେ ଆଉ ସେଗୁଟା ଆମ ଡିପାର୍ଟମେଣ୍ଟରୁ ଆସିଥିଲେ, ଥାନାରୁ ଆସିଥିଲେ, ଦେଖିଲେ, ଇନକ୍ୱାରି କଲେ, ପଚାରିଲେ କ'ଣ କ'ଣ କେମିତି।
ଆପଣଙ୍କ ଡିପାର୍ଟମେଣ୍ଟରୁ ଆସିଲେଣି?
ତାପରେ ପଚାରିକି କହିଲେ କ'ଣ କେମିତି କ'ଣ ଡ୍ୟୁଟି କଲେ। ମୁଁ କହିଲି ଆମର ଏମିତି 2 ଜଣ ଆମକୁ ଦେଇଛନ୍ତି ଷ୍ଟାଫ୍, ଆଉ ହୋମଗାର୍ଡ଼ 2 ଜଣ ଦେଇଛନ୍ତି, ଆଉ ଗ୍ରାମରକ୍ଷୀ ତାଙ୍କ ପାଳି ଅନୁସାରେ ସେ ତାଙ୍କର।
ତ ଆପଣ ନଥିବାର ସୁଯୋଗ ନେଇ ସେମାନେ ଯେଉଁ ପାଉଡ଼ର ମାଫିଆ, ମଦ ମାଫିଆ, ଏଇମାନେ ସବୁ ଚୋରି କରିଛନ୍ତି ତ?
ଆଜ୍ଞା, ଆମେ ଫାଣ୍ଡିରେ ସବୁବେଳେ ବରାବର ରହୁ। ତାପରେ ମୋର 6ଟାରୁ
ସେଦିନ ନ ରହିବାର ସୁଯୋଗରେ ସେମାନେ ଚୋରି କରିଛନ୍ତି ଆଉ କ'ଣ?
ନାଇଁ, ସେଦିନ ଆମର ଜଣେ ଥିଲେ, ସେ 6ଟା ସେ ଫାଣ୍ଡି ଭିତରେ ରହନ୍ତି, ବାହାରେ ଆସି ଏକୁଟିଆ ଲୋକ କେମିତି କ'ଣ କରିବି?
ବର୍ତ୍ତମାନ ସମଙ୍ଗ ପଞ୍ଚାୟତବାସୀ ପାଣିରୁ କେତେଦିନ ବଞ୍ଚିତ ରହିବେ ଓ ପୋଲିସ ପ୍ରଶାସନ ଚୋରଙ୍କୁ ଧରିବାରେ କେବେ ସଫଳ ହେଉଛନ୍ତି, ଆଗକୁ ଦେଖିବାକୁ ବାକି ରହିଲା।
ଏସିଏମ୍ ସମ ଗ୍ରାମ ପଞ୍ଚାୟତ।
ଆଚ୍ଛା, ଆପଣଙ୍କର ଡ୍ୟୁଟି କେତେଟାରୁ କେତେଟା?
ଆମର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ପାଣି ଚଲାଉ ଆଉ ତା ବନ୍ଦ କରୁ।
କେତେଟା ବେଳେ?
ଆମର ସକାଳୁ ଚାଲେ ଆଉ ପୁଣି ବନ୍ଦ ହୁଏ, ପୁଣି 12ଟା ବେଳେ ଚାଲେ, ବନ୍ଦ ହୁଏ, ପୁଣି।
କେତେବେଳେ ବନ୍ଦ ହୁଏ?
ଘଣ୍ଟାଏ ପରେ ଆଉ ଆମ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ।
ଦିନକୁ ଦିନକୁ 2 ଘଣ୍ଟା ମାତ୍ର ଚାଲିବ?
ଆମର ନା, 3 ଟାଇମ୍ ଆମର ପାଣି ଚାଲେ।
କେତେଟାରୁ କେତେଟା?
ଆମର ସକାଳ 7ଟାରେ, ପୁଣି 12ଟାରେ, ପୁଣି 4ଟାରେ।
ତ 3 ଘଣ୍ଟା ଚାଲେ?
ହଁ ଆଜ୍ଞା।
3 ଘଣ୍ଟା ପରେ ତମେ ସନ୍ଧ୍ୟା ବେଳକୁ ଘରକୁ ଯାଅ।
ଆଜ୍ଞା। ଆଜ୍ଞା।
ସନ୍ଧ୍ୟା କେତେଟା ବେଳେ? 5ଟା ବେଳେ ଘରକୁ ଯାଅ?
ଆଜ୍ଞା, ଆମର 4ଟାରେ ଯେତେବେଳେ ପାଣି ଚାଲେ, ଆମର 4ଟାରେ ଯେତେବେଳେ ଅଫ୍ ହେଇଯାଏ, ପୁଣି ଆମେ ଘରକୁ ଯାଉ।
5ଟା ବେଳେ ଯାଅ?
ଆଜ୍ଞା।
ଆଚ୍ଛା, ତମର 5ଟା ଡ୍ୟୁଟି କଲା ଭିତରେ ଆପଣ ଆଜି ଚୋରି
ନାଇଁ, ସେତେବେଳେ କିଛି କେହି ନଥିଲେ। ମୁଁ ତ ବନ୍ଦ କରି ସବୁଦିନ ପରି ବନ୍ଦ କରିକିରି ଘରକୁ ଗଲି। ଆଉ ସେ ବାତ୍ୟା ଥିଲା ସେଦିନ। ବାତ୍ୟା ଦିନ ଆମେ ଆସିପାରିନୁ। ଆମର ଯେହେତୁ ସୋଲାର ଇଏ ସୋଲାର ଅଚଳ ହେଇପଡ଼ିଲା, ଯେହେତୁ ଇଲେକ୍ଟ୍ରିକ୍ ନୁହଁ, ଏଇଟା ସୋଲାର ସୋର୍ସରୁ ଆମର
ଚୋରି ହେଲା ବୋଲି କେମିତି ଜାଣିଲେ?
ମୁଁ ଯେ ଆମର 27 ତାରିଖ ସକାଳୁ ଆସିଲା ବେଳକୁ ଆମର ଗେଟ୍ ମେଲା ହେଇଛି, କୋଲପ କଟା ହେଇଛି। ମୁଁ ଜାଣିଲି ଯେ ଚୋରି ହେଇଛି। ତେଣୁ ବାହାରେ ଥାଇ ମୁଁ ସରପଞ୍ଚ ଆଉ ଜେଇଙ୍କି ଫୋନ୍ କଲି କି ଆମର ଏଠୁ ଚୋରି ହେଇଯାଇଛି, ନା ଭିତରକୁ ଯାଇ ଦେଖନ୍ତୁ କ'ଣ କ'ଣ ସବୁ ଚୋରି ଯାଇଛି। ମୁଁ ସେଇଠୁ ଦେଖିଲି ଯେ ଆମର ଭିତରୁ ସୋଲାର ପ୍ୟାନେଲ୍ ଆଉ ଗୋଟେ ଇଲେକ୍ଟ୍ରିକ୍ ବୋର୍ଡ଼ ଏସବୁ ନେଇଯାଇଛନ୍ତି।
ତ ବର୍ତ୍ତମାନ ଏ ବିଷୟରେ ଆପଣ ତୁରନ୍ତ ଖବର ଦେଇଥିଲେ?
ହଁ, ଆମର ଉପରିସ୍ଥ ଆମର ଯେଉଁ ଅଛନ୍ତି ସରପଞ୍ଚ ମହାଶୟ ଆଉ ଜେଇ ମହାଶୟଙ୍କୁ ଜଣାଇ ଦେଇଛି।
ତାପରେ କ'ଣ ହେଲା?
ସେମାନେ ତାଙ୍କ ଇନକ୍ୱାରି କରିବେ ଆଉ।
ଇନକ୍ୱାରି କରିକି ଦେଖିଲେ କି? ଥାନାରୁ କିଏ ଆସିଥିଲେ କି?
ହଁ, ଥାନା ବାବୁ ଆସିଥିଲେ, ଇନକ୍ୱାରି କରି ଯାଇଛନ୍ତି।
ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।